ଆଉ ଯେତେ ନାମ ମଧ୍ୟ ରଖିଲେ ସେ ବାଳକର, କେହି ଏମିତି କହେ ଯେ ଇଏ ତ ଭୂତ, କିଏ କହେ ପ୍ରେତ, କେହି କହେ ବ୍ରହ୍ମା, କିଏ କହେ ବିଷ୍ଣୁ। ଏମିତିରେ ସେ ମାତାକୁ କଷ୍ଟ ଲାଗେ ଆଉ ସେ ଛୁଆକୁ ଲୁଚେଇ ଦିଏ, ତମ ନଜର ଲାଗିଯିବ ମୋ ପିଲା ଉପରେ, କାହିଁକି ଆଡୁ ସାଡୁ ନାଁରେ ଡାକୁଛ ମୋ ପିଲାକୁ? खलक मुलक देखण गया वहां राजा प्रजा रीत, जम्बू दीप जिहाने में वो उतरे शब्द अतीत। ଏ ଜମ୍ବୁଦ୍ୱୀପ ଭାରତବର୍ଷର କୁହାଯାଏ, ଏଠାରେ ପରମାତ୍ମା ଅବତାର ନେଇଛନ୍ତି। ସବୁ କୁରାନ ପୁଣି କଣ ହେଲା? दुनी कहे यू देव है, देव कहते हैं ईश, ईश कहे ये पर ब्रह्म है, पूर्ण बसिवे बीश। ଏବେ ପୁଣ୍ୟାତ୍ମା ମାନେ, ଏବେ କଣ ଲେଖା ହେଲା ଯେ ଯେତେବେଳେ ପରମାତ୍ମା 25 ଦିନ ରହିଗଲେ, ନା କିଛି ଖାଉଥାନ୍ତି ନା କିଛି ପିଉଥାନ୍ତି। ଏବେ ଗୋଟେ ସମସ୍ୟା ଦେଖାଦେଲା ନିମା ଆଗରେ, ନିରୁ ଆଗରେ। ନିମା କହୁଥାଏ ଯେ ଏ ବାଳକ ମରିଯିବ, ହେ ଭଗବାନ, ତା ସାଥିରେ ମୁଁ ବି ମରିଯିବି। ଏଇ ଛୁଆ ଏବେ ମରିଯିବ, କାହିଁକି ଖାଉନି ପିଉନି? 2 ଦିନ ନ ଖାଇଲେ ପିତାମାତାଙ୍କୁ ମଧ୍ୟ ଅନ୍ନ ଗ୍ରହଣ ମୁସ୍କିଲ ହେଇଯାଏ। ବହୁତ ଜୋରେ କାନ୍ଦୁଥାଏ ଆଉ ଭଗବାନ ଶଙ୍କରଙ୍କୁ ଧ୍ୟାନ କରୁଥାଏ, କାରଣ ସେମାନେ ମୁସଲମାନ ହେଇଯାଇଥିଲେ ବି ସେମାନେ ଶଙ୍କରଙ୍କର ପୂଜାରୀ ଥିଲେ।
ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ସନ୍ଥ ରାମପାଲଜୀ ମହାରାଜଙ୍କ ଜ୍ଞାନର ଅଂଶ ବିଶେଷ ମାତ୍ର। ଅଧିକ ଜାଣିବା ପାଇଁ ଡାଉନଲୋଡ୍ କରନ୍ତୁ ସନ୍ଥ ରାମପାଲଜୀ ମହାରାଜ ଆପ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍।